ଲଖନପୁର ବ୍ଲକ କୃଷକ ସଂଗଠନର ଏକ ଜରୁରୀ ବୈଠକ ଲଖନପୁର ବଜାର ପ୍ରାଙ୍ଗଣରେ ବେଣୁଧର ଭୋଇଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇ ଚଳିତ ଖରିଫ ଋତୁ 2024 ମସିହାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଫସଲ ହାନି ଦ୍ୱାରା ମରୁଡ଼ି ଆଶଙ୍କାକୁ ନେଇ ଉପସ୍ଥିତ ଚାଷୀମାନଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ବ୍ଲକରେ ଏଥର ହୋଇଥିବା ସ୍ୱଳ୍ପ ବୃଷ୍ଟି ଓ ମରୁଡ଼ି ପରିସ୍ଥିତିକୁ ନେଇ ଧାନ ଚାଷର କ୍ଷୟକ୍ଷତି ସମ୍ପର୍କରେ ତଦନ୍ତ କରିବାକୁ ସରକାର ଏବଂ ପ୍ରଶାସନକୁ ଚାଷୀ ସଂଗଠନ ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଏକ ପ୍ରତିନିଧି ମଣ୍ଡଳ ଲଖନପୁର ତହସିଲଦାରଙ୍କ ଜରିଆରେ ମରୁଡ଼ି ସମ୍ପର୍କିତ ଏକ ସ୍ମାରକପତ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଆଗାମୀ ଦିନରେ ସ୍ୱଳ୍ପ ବୃଷ୍ଟି ଓ ଧାନ ଫସଲ କ୍ଷୟକ୍ଷତିର ଆକଳନ କରି ଯଦି ଲଖନପୁର ବ୍ଲକକୁ ମରୁଡ଼ି ଘୋଷଣା କରାନଯାଏ, ତେବେ ବ୍ଲକର ଚାଷୀ ସଂଗଠନ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଜଣାଇଛନ୍ତି। ଆଜିର କୃଷକ ସଂଗଠନ ପ୍ରତିନିଧି ମଣ୍ଡଳୀରେ ବେଣୁଧର ଭୋଇ, ବିରଞ୍ଚି ସାହୁ, ସହଦେବ ସାହୁ, ସଂକୀର୍ତ୍ତନ କୁମରା, ଲୋକନାଥ ମାଝୀ, ଶଙ୍କର ପ୍ରଧାନ, ରାହାସ ସାହା, ଟିକେଶ୍ୱର ପ୍ରଧାନ, ଡିଲେଶ୍ୱର ପ୍ରଧାନ, ନରୋତ୍ତମ ପ୍ରଧାନ, ମନବୋଧ ସାହା, ଅର୍ଜୁନ ଛତ୍ରିଆ, ସୁରେନ୍ଦ୍ର କୁମାର ମାଝୀ, ଟିକେଶ୍ୱର ପ୍ରଧାନ, କ୍ଷୀରୋଦ ପ୍ରଧାନ, ନିରାକାର ପ୍ରଧାନ, ରବୀନ୍ଦ୍ର ପାତ୍ର, କୀର୍ତ୍ତନ ଛତ୍ରିଆ ପ୍ରମୁଖ ସାମିଲ ଥିଲେ।